ମୁହଁରେ କଳାକନା ବାନ୍ଧି ରାତି ଅଧରେ ଆପାର୍ଟମେଣ୍ଟରେ ପଶୁଥିଲେ ଆଉ ତାଲା ଭାଙ୍ଗି ଘରେ କଳାକନା ବୁଲାଉଥିଲେ। ସୁନା ଗହଣା, ଟଙ୍କା ଓ ମୂଲ୍ୟବାନ ଜିନିଷ ଲୁଟ୍ କରି ରାଜ୍ୟ ବାହାରକୁ ଚମ୍ପଟ ମାରୁଥିଲେ ଆଉ ଦାମୀ କାର୍ କିଣି ସଉକରେ ବୁଲୁଥିଲେ। ଏମିତି ଏକ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର ଦୁଇ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କିଛିଦିନ ତଳେ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ 13 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହି ଲୁଟ୍ ଘଟଣାରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦୁଇଟି ଡକାୟତଙ୍କୁ ଗିରଫ କରିଛି। କେବଳ ନୟାପଲ୍ଲୀ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଥିବା ପାଞ୍ଚଟି ଆପାର୍ଟମେଣ୍ଟର 12ଟି ଫ୍ଲାଟ୍ରୁ ଏହି ଲୁଟେରା ଗ୍ୟାଙ୍ଗ ଲୁଟ୍ କରିଥିଲେ। ଭୁବନେଶ୍ୱର ଚନ୍ଦକା, ଇନଫୋସିଟି, ଭରତପୁର ଓ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରୁ ଏମାନେ ଲୁଟ୍ କରିଥିବା ଜଣାପଡ଼ିଛି। ଦୁଇ ଡକାୟତଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସୁନା ଗହଣା ସହ ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସ। ତେବେ ଏହି ଲୁଟେରା ଗ୍ୟାଙ୍ଗ ବାହାର ରାଜ୍ୟର ହୋଇଥିଲା ବେଳେ ଏମାନଙ୍କୁ ଧରିବା ପାଇଁ ସିସିଟିଭିରୁ ମିଳିଥିବା ଭିଜୁଆଲ ଅନୁସାରେ କିଛିଦିନ ତଳେ ସର୍ବସାଧାରଣରେ ଫଟୋ ଜାରି କରିଥିଲା କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଚାଲିଛି ପ୍ରୟାସ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ସହରରେ ଗୋଟେ ପ୍ରକାରର କ୍ରାଇମ୍ ଯାହା ଆମେ ଦେଖୁଥିଲୁ କି ଆପାର୍ଟମେଣ୍ଟରେ ପଶିଯାଇକି ଚୋରି କରିବାଟା, ସେଇଟା ଗତ 2-3 ମାସ ଭିତରେ ବଢ଼ିଥିଲା। ଆଉ ରାତି ସମୟରେ ଲୋକ ଘର ଆପାର୍ଟମେଣ୍ଟ ଭିତରେ ପଶିକି ଚୋରି କରିକି ନେଇକି ଯାଉଥିଲେ ସୁନା ଗହଣା, ପଇସା, ଏସବୁ ପ୍ରକାରର କ୍ରାଇମ୍ ରିପୋର୍ଟ ହେଉଥିଲା। ଆଉ ରେଗୁଲାରଲି ଆମର ସବୁ ଥାନାର ଷ୍ଟାଫ୍ ନାଇଟ୍ରେ ବି ସମସ୍ତେ ଆକ୍ଟିଭ ହେଉଥିଲେ और ଚେଷ୍ଟା କରାହେଉଥିଲା ଏମାନଙ୍କୁ ଧରିବା ପାଇଁ। ଆଉ କିଛି ଲୋକଙ୍କୁ ଆମେ ସସ୍ପେକ୍ଟରେ ବି ସେମାନଙ୍କୁ ଟ୍ରାକ୍ କରୁଥିଲୁ। ଆଉ ଏହି ପ୍ରକାରର ଯେଉଁ ଆପାର୍ଟମେଣ୍ଟ ଚୋରି ଗ୍ୟାଙ୍ଗ ଅଛନ୍ତି, ଏମାନେ ଭିତରୁ ଜଣେ ଗୋଟେ ଗ୍ୟାଙ୍ଗକୁ ଧରିବାର ଆମେ ସକ୍ଷମ ହେଇଛୁ। ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ନୟାପଲ୍ଲୀ ପୋଲିସ ଷ୍ଟେସନର ଟିମ୍ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା 23 ଡିସେମ୍ବରକୁ। ନୟାପଲ୍ଲୀର ନିରୁପମ ଆପାର୍ଟମେଣ୍ଟରେ ପଶିକି କିଛି ଲୋକ ଜଣେ ମହିଳାର ଘରରୁ 13 ଲକ୍ଷ ରୁପିଆ କ୍ୟାସ୍ ଚୋରି କରିକି ନେଇଯାଇଥିଲେ। ଯେଉଁ ପଇସା ସେମାନେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ରଖିଥିଲେ, ସେ ପଇସା ନେଇଯାଇଥିଲେ। ଆଉ ନୟାପଲ୍ଲୀ ପୁଲିସର ଟିମ୍ ଏ ସମସ୍ତଙ୍କୁ ଖୋଜୁଥିଲା। ଇମିଡ଼ିଏଟଲି ସ୍ପଟରୁ ଯାଇକି ଯାହା ବି ଆମକୁ ଏଭିଡେନ୍ସ ମିଳିଲା, ଭିଡ଼ିଓ ଏଭିଡେନ୍ସ ଆଉ ଅନ୍ୟ ଯେଉଁ ବି ଆମକୁ କଥା ଜଣାପଡ଼ିଲା ଏମାନଙ୍କ ବିଷୟରେ, ତାକୁ ଫଲୋ କରି କରିକି ନୟାପଲ୍ଲୀ ପୋଲିସ ଟିମ୍ ଆଗକୁ ଯାଇଛି। ଆଉ ଆମକୁ ଜଣାପଡ଼ିଲା କି ଏମାନେ ଯାହା ଏମାନଙ୍କର ଟ୍ରାଭେଲ୍ ହେଉଛି, ଏମାନେ ଆଉଟ୍ ଅଫ୍ the state ରୁ ଆସିଛନ୍ତି। ଆଉ ଯେଉଁ ଆମକୁ ଭିଡ଼ିଓ କ୍ଲୁ ମିଳିଲା, ସେଇଠୁ ବି ଦେଖିକି ଆମେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ ଆଖପାଖ ଏରିଆରୁ। ଆଉ ଆମକୁ ଜଣାପଡ଼ିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି ଯେଉଁ କି ସବୁ ଷ୍ଟେଟ୍ରେ ବୁଲିକି ଏମାନେ ଏ ପ୍ରକାରର ଆପାର୍ଟମେଣ୍ଟ ଚୋରି ଘଟଣା କରୁଛନ୍ତି। ଏମାନେ ରାଣ୍ଡମଲି କୌଣସି ବି ଆପାର୍ଟମେଣ୍ଟ ଭିତରକୁ ପଶି ଯାଉଛନ୍ତି ଆଉ ଆପାର୍ଟମେଣ୍ଟରେ ଯାଇକି ଯେଉଁଠି ସିକ୍ୟୁରିଟି ଗାର୍ଡ଼ ଆଲର୍ଟ ନାହାନ୍ତି, ସେ ଭିତରେ ପଶିକି ଆଗେ ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ କେଉଁ ଘରେ ତାଲା ଲାଗିଛି। ଯେଉଁଠି ବି ଏମାନେ ଦେଖୁଛନ୍ତି ଫ୍ରଣ୍ଟ ଗେଟ୍ରେ ତାଲା ପଡ଼ିଛି, ଆଉ ମେନଲି ଏମାନେ ଏମିତି ସବୁ ଆପାର୍ଟମେଣ୍ଟସକୁ ଟାର୍ଗେଟ କରୁଛନ୍ତି ଯେଉଁଠିକି ଲୁହାର ଗ୍ରିଲ୍ ଗେଟ୍ ଲାଗିନି ଆଉ ତାଲା ବି ୱିକ୍ ତାଲା ଲାଗିଛି ୟା ସାମ୍ନାରେ ଦେଖାଯାଉଛି କି ଯେଉଁ ତାଲା ଝୁଲେଇକି ଯେଉଁ ଯାଉଛନ୍ତି, ଇଣ୍ଟରନାଲ ଲକିଂରେ ହିଁ ଖାଲି ତାଲା ମାରିଦେଇକି ବାହାରକୁ ପଳେଇଛନ୍ତି। ସେ ଦେଖିକି ସେମାନଙ୍କୁ ଜଣା ପଡ଼ିଯାଉଛି ଏ ଘର ଭିତରେ କେହି ନାହିଁ। ଏମିତି ସବୁ ଘରକୁ ସେମାନେ ଟାର୍ଗେଟ କରୁଛନ୍ତି और ଏମାନେ ବହୁତ ଏକ୍ସପର୍ଟ ଅଛନ୍ତି। ୱିଦିନ୍ 10 ମିନିଟ୍ ଭିତରେ ଏମାନେ ସବୁ ଘରର ଯେତେ ବି ଭ୍ୟାଲୁଏବଲ୍ସ ଅଛି, ଏମାନେ ଜାଣିଛନ୍ତି କେଉଁ କେଉଁ ଜାଗାରେ ପ୍ରାୟ ଲୋକ ଭ୍ୟାଲୁଏବଲ୍ସ ରଖନ୍ତି, ଲକରରେ ୟା ତାଙ୍କର ଆଲମିରା ଭିତରେ କେଉଁ ଜାଗାରେ ରଖାଯାଏ। ସବୁ ଇମିଡ଼ିଏଟଲି ଏମାନେ ତାଡ଼ିବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଯେଉଁ ମେନ୍ ଡୋର୍ ଅଛି, ତାକୁ ବ୍ରେକ୍ ଡାଉନ୍ କରିବାର ଏମାନଙ୍କର ଏକ୍ସପର୍ଟିଜ୍ ଅଛି। ଇମିଡ଼ିଏଟଲି ଏମାନେ ୱିଦିନ୍ 10 ମିନିଟ୍ସ ପୁରା ଘରକୁ ଚୋରି କରିଦେଉଛନ୍ତି ଆଉ କରିକି ସେ ସ୍ପଟରୁ ଫରାର ହେଇଯାଉଛନ୍ତି। ଆମେ ଯାହା ଏମାନଙ୍କର ହିଷ୍ଟ୍ରି ଦେଖିଛୁ, ଏମାନେ ଗୋଟେ ବଡ଼ା ଗ୍ୟାଙ୍ଗରେ ଅପରେଟ୍ କରୁଛନ୍ତି। ୟାଙ୍କର ପାଖାପାଖି 20ରୁ ଉପରେ ମେମ୍ବର୍ସ ଅଛନ୍ତି। ମେନଲି ଏମାନେ ହରିୟାଣା, ଗୁଜୁରାଟର ଲୋକ ଅଛନ୍ତି ଆଉ ସେଇଠୁ ଏମାନେ ଗାଡ଼ିରେ ଆସନ୍ତି ଆଉ ଗାଡ଼ିରେ ଆସିକି ଯେକୌଣସି ବି ଜାଗାରେ ଏଣ୍ଟ୍ରି କରିଯାଇକି ରାଣ୍ଡମଲି ଏମାନେ ଚୋରି କରୁଛନ୍ତି। ଆଉ ଯେତେବେଳେ ଏମାନଙ୍କର ଗୋଟେ ବଡ଼ ଆମାଉଣ୍ଟର କଲେକ୍ସନ୍ ହେଇଯାଉଛି, ଏମାନେ ପୁଣି ଫେରି ଯାଉଛନ୍ତି। ଏମାନେ ଯାହା ଜଣାପଡ଼ୁଛି, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ସବୁ ଷ୍ଟେଟ୍ରେ ଏମାନେ ଆକ୍ଟିଭ ରହୁଛନ୍ତି, ଚୋରି ଫୋରି କରୁଛନ୍ତି। ଆଉ ଏସବୁ ଷ୍ଟେଟ୍ରେ ଏମାନେ ୱାଣ୍ଟେଡ୍ ବି ଅଛନ୍ତି। ଗୁଜୁରାଟରେ ବି ଆଗରୁ ୟାଙ୍କର କିଛି ଗ୍ୟାଙ୍ଗ ମେମ୍ବର୍ସ ଧରା ପଡ଼ିଛନ୍ତି, ଯେଉଁମାନେ କି ଜେଲ୍ ଭିତରେ ଅଛନ୍ତି। ୟୁଜୁଆଲି ବଡ଼ା ଗ୍ୟାଙ୍ଗ ଭିତରୁ ଏମାନେ ତିନି ଚାରି ଜଣଙ୍କର ଗ୍ରୁପରେ ଏମାନେ ଟ୍ରାଭେଲ୍ କରୁଛନ୍ତି। ଗାଡ଼ି ଭିତରେ ବିନା ନମ୍ବର କା ଗାଡ଼ି ଏମାନେ ଆଣୁଛନ୍ତି, ନୂଆ ଗାଡ଼ି ବାହାର କରିକି, ଆଉ ସୋ that କି କେହି ବି ଏମାନଙ୍କୁ ଆଇଡେଣ୍ଟିଫାଇ କରିପାରିବ ନାହିଁ। ଆଉ ସେଇ ଗାଡ଼ିରେ ଏମାନେ କ୍ରାଇମ୍ ଘଟାଉଛନ୍ତି। ଯେହେତୁ ଏମାନଙ୍କର କୌଣସି ବି କିଛି ବ୍ୟାକଗ୍ରାଉଣ୍ଡ ନାହିଁ, କିଛି ଏମାନଙ୍କର ଆଉ କ୍ଲୁ ନାହିଁ, ତ ଏମାନଙ୍କୁ ଜାଣିବାଟା ବହୁତ ଡିଫିକଲ୍ଟ। ପରନ୍ତୁ ନୟାପଲ୍ଲୀ ପୁଲିସ ଟିମ୍ और ଆମର ସ୍ପେଶାଲ୍ ସ୍କ୍ବାଡ୍ ଅଲ୍ ଓଭର ଇଣ୍ଡିଆର ପୋଲିସ ଯେଉଁ ୱିଙ୍ଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ରହୁଛୁ। ଆଉ ଯେଉଁ ବି ନ୍ୟାସନାଲ୍ ଲେଭେଲରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, ଏମିତି ଲୋକଙ୍କର ଆମେ ଆଇଡ଼ିଆ ନେଲୁ କି କେଉଁ ଗ୍ୟାଙ୍ଗ ଇନଭଲ୍ଭ ହେଇପାରେ, ଆଗରୁ କେଉଁ କେଉଁ ଜାଗାରେ ଏମିତି ଘଟଣା ହେଇଛି, ସବୁ ଷ୍ଟଡି କରିକି ଏମାନଙ୍କୁ ତାପରେ ଫାଇଣ୍ଡ ଆଉଟ୍ କରାଯାଇଛି। ଇଏ ଗ୍ରୁପର ଦୁଇ ଜଣଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଗୋଟେ ଗାଡ଼ି, ଯେଉଁ କି ଗାଡ଼ି କ୍ରାଇମ୍ରେ ୟୁଜ୍ ହେଇଥିଲା, ଆଉ 2 ଲକ୍ଷ ରୁପିଆ ଯେଉଁ ଏମାନେ ଭାଗବଟା କରିକି ନେଇଥିଲେ, ସେ ସବୁ ଆମକୁ ମୋବାଇଲ ଫୋନ୍ ବି ରିକଭରି ହେଇଛି। ଆଉ ଆମେ ଏମାନଙ୍କର ଆଉ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେ ସବୁ ଷ୍ଟଡି କରୁଛୁ, because ଯାହା ଏମାନଙ୍କର ଏମୋ ଅଛି, ଅନ୍ୟ ଆପାର୍ଟମେଣ୍ଟସରେ ବି ଚୋରି ଯାହା ହେଇଛି, ସେ ଭଳିଆ ଆପାର୍ଟମେଣ୍ଟ ଲାଗୁଛି। ତ ଅନ୍ୟ ଆପାର୍ଟମେଣ୍ଟସରେ ବି ଯେଉଁ ଚୋରି ହେଇଛି, ସମସ୍ତଙ୍କର କେସେସରେ ୟାଙ୍କର ଇନଭଲଭମେଣ୍ଟକୁ ଷ୍ଟଡି କରାଯିବ। ନୟାପଲ୍ଲୀରେ ଗୋଟେ ଲାଷ୍ଟ ଇୟର ବି ଏମିତି ଘଟଣା ହେଇଥିଲା, ଗୋଟେ ଘର ଭିତରେ ପଶିକି ଚୋରି କରିକି କିଛି ଲୋକ ପଇସା ଲୁଟିକି ନେଇଯାଇଥିଲେ। ସେଇଟା ବି ଆମକୁ ଜଣାପଡ଼ୁଛି କି ଏହି ଗ୍ରୁପର ଅନ୍ୟ କିଛି ମେମ୍ବର ସେ ଘଟଣା ଘଟେଇଥିଲେ। ତ ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏମାନେ ଓଡ଼ିଶା ଛଡ଼ା ଆଉ କେତେଟା ଜାଗାରେ ଏମିତି କ୍ରାଇମ୍ କରୁଛନ୍ତି, କୋଉ କୋଉ ଷ୍ଟେଟରେ?
ଏମାନେ ଅଲ୍ ଓଭର ଇଣ୍ଡିଆର ସବୁ ଜାଗାରେ ଏମାନେ ଆକ୍ଟିଭ ରହୁଛନ୍ତି। ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ିଛି, ଗୁଜୁରାଟର ଅହମଦାବାଦ ସିଟିରେ ଏମାନେ ବହୁତ କ୍ରାଇମ୍ କରିଛନ୍ତି। ତାପରେ ମହାରାଷ୍ଟ୍ର ପୁନେ ସବୁ ଏରିଆରେ ଏମାନେ କ୍ରାଇମ୍ କରିଛନ୍ତି। ଆଉ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ ସବୁ ଷ୍ଟେଟ୍ରେ ଏମାନଙ୍କର ଆକ୍ଟିଭିଟି ଆଗରୁ ଦେଖାଯାଇଛି।
ମୋଡସ୍ ଅପରେଣ୍ଡି ସାର୍ କ'ଣ, ଏମୋ କ'ଣ ଆଙ୍କର?
ଏମାନେ ମେନଲି ଦେଖୁଛନ୍ତି କେଉଁ ଆପାର୍ଟମେଣ୍ଟରେ ଗାର୍ଡ ଆଲର୍ଟ ନାହିଁ, ଯେଉଁ ଜାଗାରେ ଏମାନଙ୍କୁ କେହି ବି ପଚରା ଉଚରା କରୁନାହାନ୍ତି। ଏମାନେ ଚୋରି କରିବା ସମୟରେ ନିଜେ ପରସ୍ପର କଣ୍ଟାକ୍ଟରେ ରହୁଛନ୍ତି। ଯେତେବେଳେ ବି ଏମାନଙ୍କୁ ସୁଯୋଗ ମିଳୁଛି, ଏମାନେ ଗାର୍ଡକୁ ଚକମା ଦେଇକି ଏଣ୍ଟ୍ରି କରିଯାଉଛନ୍ତି और ତାପରେ ଉପରକୁ ଯାଇକି ଦେଖୁଛନ୍ତି କି କେଉଁ ଘରେ ବାହାରେ ତାଲା ପଡ଼ିଛି। ତାର ଅର୍ଥ ହେଉଛି କି ସେ ଘରେ କେହି ନାହିଁ। ମେନଲି ଏମାନେ ଆଫ୍ଟରନୁନ୍ କିମ୍ବା ଲେଟ୍ ନାଇଟ୍ରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ପ୍ରାୟ ଲୋକ ଶୋଇପଡ଼ୁଛନ୍ତି, ବେଶୀ ଆକ୍ଟିଭିଟି ହେଉନି। ସେସବୁ ସମୟରେ ଏମାନେ ଅପରେଟ୍ କରୁଛନ୍ତି। ଯେଉଁଠି ବି ତାଲା ପଡ଼ିଛି, ସେଇଟା ତାଲା ଭାଙ୍ଗିକି, ଯଦି ଲୁହା ଗେଟ୍ ନାହିଁ, ଇଜି ରହୁଛି ଏମାନଙ୍କୁ ତାଲା ଭାଙ୍ଗିବା। ଆଉ ତାଲା ଭାଙ୍ଗିକି ଏମାନେ ପଶି ଯାଉଛନ୍ତି। ତାପରେ ଏମାନଙ୍କୁ ଜଣା ରହୁଛି ପ୍ରାୟ ସମସ୍ତେ ଗୋଟେ ଜାଗାରେ ସୁନା ଅଳଙ୍କାର, ପଇସା ଫଇସା ଯାହା ଭ୍ୟାଲୁଏବଲ୍ ଅଛି ସବୁ ରଖୁଛନ୍ତି। ସେଇ ଜାଗାରେ ଇମିଡ଼ିଏଟଲି ଯାଇକି ଆଲମିରା ଭାଙ୍ଗିକି ଏମାନେ ଚୋରି କରୁଛନ୍ତି।
ଏମାନେ କେତେ ଜଣ ମେମ୍ବର ଆଟ୍ ଟାଇମ୍ ଅପରେଟ୍ କରନ୍ତି ଆଉ ଏମାନଙ୍କର କଷ୍ଟ୍ୟୁମ୍ କେମିତି ଥାଏ ଆଉ ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ସେମାନେ ପାଖରେ ସାର୍ କ'ଣ ୱେପନ୍ ସବୁ ରଖନ୍ତି?
ଏମାନେ ଯାହା ଆମେ ଦେଖିଛୁ, 4ରୁ 5 ଜଣ ମେନଲି ଅପରେଟ୍ କରୁଛନ୍ତି। ଜଣେ ଗୋଟେ ଡ୍ରାଇଭର ରହୁଛି, ଗୋଟେ ଏମାନଙ୍କୁ ହେଲ୍ପ ଇନଫର୍ମେସନ୍ ଦେବା ପାଇଁ ଜଣେ ବ୍ୟକ୍ତି ତଳେ ରହୁଛି, ଦୁଇ ଜଣ ୟା ତିନି ଜଣ ଯାଇକି ଉପରେ ଚୋରିର ଘଟଣା ଘଟାଉଛନ୍ତି, ଅନ୍ୟ ଦୁଇ ଜଣ ତଳେ ୱାଚ୍ ରଖୁଛନ୍ତି। ଆଉ ଗାଡ଼ିରେ ଏମାନେ ପ୍ରାୟ ଟ୍ରାଭେଲ୍ କରୁଛନ୍ତି ଆଉ ଇମିଡ଼ିଏଟଲି ଯେତେବେଳେ ବି ଏମାନେ ସକ୍ସେସ୍ ପାଇଯାଉଛନ୍ତି, ଇମିଡ଼ିଏଟଲି ଏରିଆ ଛାଡ଼ିକି ପଳାଉଛନ୍ତି।
ସାର୍, ଏମାନେ ଚୋରି କରିବା ପରେ କେତେ ଦିନ ସେଇ ସହରରେ ରହୁଛନ୍ତି ନା ସେମାନଙ୍କର ଟାର୍ଗେଟ ପିରିୟଡ଼ କିଛି ନାହିଁ?
ଦେଖନ୍ତୁ, ଯେତେବେଳେ ବି ଏମାନେ ସକ୍ସେସ୍ ପାଇଯାଉଛନ୍ତି, କେଉଁଠି ବଡ଼ ଆମାଉଣ୍ଟ ଏମାନଙ୍କୁ ମିଳିଯାଉଛି, ଏମାନେ ଏରିଆ ଛାଡ଼ିକି ପଳାଉଛନ୍ତି, ଇମିଡ଼ିଏଟଲି ରିଟର୍ନ କରିଯାଉଛନ୍ତି। କିମ୍ବା ଯଦି ସେମାନଙ୍କର ଯେଉଁ ଟାର୍ଗେଟ୍ ଅଛି କି ଆମେ ଏତେ ମିନିମମ୍ ଆମାଉଣ୍ଟ ଚୋରି କରିବୁ, ସେଇଟା ଯଦି ଫୁଲଫିଲ୍ ହେଉନି, ତ ଏମାନେ ଆଗକୁ ଅନ୍ୟ ଷ୍ଟେଟ୍କୁ, ଅନ୍ୟ ସିଟିକୁ ଯାଇକି ପୁଣି ସେସବୁ ଘଟଣା କରୁଛନ୍ତି।
ଆପାର୍ଟମେଣ୍ଟକୁ ଟାର୍ଗେଟ ସାର୍ କଣ ପାଇଁ? ଅନ୍ୟ ଘର ଗୁଡିକ କାହିଁ ନାହିଁ, କେବଳ ଆପାର୍ଟମେଣ୍ଟକୁ କାହିଁକି?
ଦେଖନ୍ତୁ,
ଆପାର୍ଟମେଣ୍ଟ ଗୁଡାକ ସବୁଠୁ ଅଧିକ ସିକ୍ୟୁର ବୋଲି ଲୋକମାନେ ଆପାର୍ଟମେଣ୍ଟରେ ରହୁଛନ୍ତି।
ଆପାର୍ଟମେଣ୍ଟରେ ଏମାନେ ଭାବୁଛନ୍ତି କି ଆପାର୍ଟମେଣ୍ଟରେ ଗୋଟେ ଆପାର୍ଟମେଣ୍ଟରେ ଥରେ ଏଣ୍ଟ୍ରି କରିଗଲେ ଇଜିଲି ଏମାନଙ୍କୁ ଚାରି ପାଞ୍ଚ ଘରର ଲକ୍ଡ ମିଳିଯିବ, ଯୋଉଠିକି ଏମାନେ ବେଶୀ ଚାନ୍ସ ପାଇବେ, ବିନା କୌଣସି ଲୋକକୁ ମାନେ ନଜରରେ ପଡ଼ିକି ଏମାନେ ସେ ଆପାର୍ଟମେଣ୍ଟ ସବୁ ଇଜିଲି ଚୋରି କରିପାରିବେ।
ସେମାନେ କେମିତି ଜାଣୁଛନ୍ତି ଯେ ସେ ପର୍ଟିକୁଲାର ଘରେ ରହିଛି ଆପାର୍ଟମେଣ୍ଟ ସୁରକ୍ଷା?
ଏମାନେ କିଛି ଜାଣୁନାହାନ୍ତି। ଏମାନେ ରାଣ୍ଡମଲି ଚୋରି କରୁଛନ୍ତି। ଯୋଉ ଆପାର୍ଟମେଣ୍ଟ ଘରେ ବି ଯୋଉଠି ବି ତାଲା ପଡ଼ିଛି, ଯୋଉ ଫ୍ଲାଟ୍ ସାମ୍ନାରେ ତାଲା ପଡ଼ିଛି ଆଉ ସୁରକ୍ଷା ବ୍ୟବସ୍ଥା ଏତେ ନାହିଁ, ଲାଇକ୍ କାଠ କବାଡ଼ ଅଛି ଆଉ ଲୁହା ଗ୍ରିଲ୍ ଗେଟ୍ ନାହିଁ, ଲକ୍ ବି ୱିକ୍ ଅଛି, ସେ ସବୁ ଟାଇପ୍ର ଘରେ ଏମାନେ ଇଜିଲି ଏଣ୍ଟ୍ରି କରିଯାଉଛନ୍ତି।
କେମିତି ସାର୍, ଯୋଉ ସୁରକ୍ଷା କର୍ମୀ ତ ଥିବେ, ଯୋଉ ସିକ୍ୟୁରିଟି, ସେମାନେ?
ଏମାନେ ସେଇଟା ହିଁ ଦେଖୁଛନ୍ତି। ଏମାନେ ରାଣ୍ଡମଲି ବୁଲୁଛନ୍ତି। ଯେତେବେଳେ ବି ଏମାନେ ଦେଖୁଛନ୍ତି କି ଗାର୍ଡ ଆଲର୍ଟ ନାହିଁ କିମ୍ବା ଗାର୍ଡ ଶୋଇପଡ଼ିଛି କିମ୍ବା ଗାର୍ଡ ଫୋନ୍ ଉପରେ ଆକ୍ଟିଭ ଆଲର୍ଟ ଅଛି, ତ ଏମାନେ ନର୍ମାଲ ତାକୁ ଚକମା ଦେଇକି ଏଣ୍ଟ୍ରି କରିଯାଉଛନ୍ତି।
ସାର୍, ଗୋଟେ କଥା ହେଲା, ମାନେ ଲୁଟ୍ କରିବା ପରେ ମେମ୍ବର ମାନେ ସେଇ ଗାଡ଼ିରେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ନା ଫ୍ଲାଇଟ୍ରେ ମାନେ ପଳାଉଛନ୍ତି ଏବଂ ଗାଡ଼ିରେ ତାଙ୍କର ଚୋରି ସାମଗ୍ରୀ ଯାଉଛି?
ଏମାନଙ୍କର ଯାହା ଆମ ଅଛି, ଏମାନଙ୍କର କିଛି ମେମ୍ବର୍ସ ଅଛନ୍ତି, ଯେଉଁ ମୁଖିଆ ଅଛନ୍ତି, ସେମାନେ ବେଳେବେଳେ ଫ୍ଲାଇଟ୍ ୟୁଜ୍ କରୁଛନ୍ତି। ପରନ୍ତୁ ଇଏ ଯେଉଁ ଗ୍ରୁପ୍ ଯେଉଁ ଯାହାକୁ ଆମେ ଧରିଛୁ, ସେମାନେ ମେନଲି ଗାଡ଼ିରେ ହିଁ ଟ୍ରାଭେଲ୍ କରୁଛନ୍ତି।
ଏମାନଙ୍କୁ କଣ ସାର୍ ରିମାଣ୍ଡରେ ଆଣିବେ ପୁଣି?
ଏମାନଙ୍କର ଆଉ ଯାହା ଇନଫର୍ମେସନ୍ ଅଛି, ସେଟା ବାହାର କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଏମାନଙ୍କୁ କିଛି ଦିନ ପାଇଁ ରିମାଣ୍ଡରେ ଆଣା।
କୋଉ କୋଉ ରାଜ୍ୟ ପୋଲିସ ସହିତ ବର୍ତ୍ତମାନ ଯୋଗାଯୋଗ କରାଯାଇଛି?
ପଡ଼ୋଶୀ ଜାଣିପାରୁନାହିଁ ତାଲା କେମିତି ଭଙ୍ଗା ହଉଛି, ସାମ୍ନା ପଡ଼ୋଶୀ ଜାଣିପାରୁନାହାନ୍ତି।
ଏମାନେ ଦେଖନ୍ତୁ, ଏକ୍ସପର୍ଟ ଲୋକ ଅଛନ୍ତି। ୱିଦିନ୍ ମିନିଟ୍ସ ଏମାନେ ଏଣ୍ଟ୍ରି କରିଯାଉଛନ୍ତି। ସେ ତାଲା ବାଲା ଭାଙ୍ଗିକି ଏମାନେ ଦେଖିକି ବି ଜାଣିପାରୁଛନ୍ତି କି କେଉଁ ତାଲା ଇଜିଲି ଭାଙ୍ଗି ଦେଇ ହେବ। ସେଇ ସବୁ ଘରକୁ ଏମାନେ ଟାର୍ଗେଟ କରୁଛନ୍ତି। ଯଦି ଇଣ୍ଟରନାଲ ଲକିଂ ଦିଆହେଇଛି, ବାହାର ତାଲା ଝୁଲା ହେଇନି, ତ ସେମାନେ କେବେ ବି ଜାଣିପାରିବେନି କି ଘର ଭିତରେ କିଏ ଅଛି କି ନାହିଁ।